ବର୍ଷା କମିଛି, କିନ୍ତୁ ଏବେ ବି ରାଜ୍ୟର ଅନେକ ଅଞ୍ଚଳ ବନ୍ୟା ପାଣି ଘେରରେ ରହିଛି। ପୁରୀ ସଦର ଉତ୍ତରକଣା ଅଞ୍ଚଳ ଏବେ ବି ବନ୍ୟା ପାଣି ଘେରରେ ରହିଛି ଏବଂ ଏହି ଅଞ୍ଚଳର ସବୁଆଡ଼େ ପାଣି ମାଡ଼ିଯାଇଛି ଏବଂ ଯାହା କୁହାଯାଉଛି କି ମୋଟାମୋଟି ଭାବେ ବାହ୍ୟ ଜଗତରୁ ଏହି ଅଞ୍ଚଳ ବିଚ୍ଛିନ୍ନ ରହିଛି।
ସେ ଗାଡ଼ିଟା ସେପଟକୁ ପଳେଇଲା।
ସେପଟେ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଯାହା ଆରମ୍ଭ କରିବ।
ଏପଟେ ଗାଡ଼ି ଯାଇପାରିବନି ନାଇଁ କି? ବୁଲାଳିଆ ଆଖି
ଆପଣ ଦେଖୁଛନ୍ତି କିଭଳି ଭାବେ ନଦୀର ଭ୍ରମ ସୃଷ୍ଟି କରୁଛି ଏହି ଉତ୍ତରକଣା ଅଞ୍ଚଳରେ ଯେଉଁ ବନ୍ୟା ପାଣି ମାଡ଼ି ଯାଇଛି ଏବଂ ଲୋକମାନେ ତା ଭିତରେ ପଶି ଯାଆସ କରୁଛନ୍ତି, ତାର ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ।
ଲୋକ ସବୁ ପହଁରି ଯାଉଛନ୍ତି।
କେଉଁଭଳି ଭାବେ ସେଠାରେ ବନ୍ୟା ପାଣି ଏବେ ବି ବିପଦ ସଂକେତ ଅବସ୍ଥାରେ ରହିଛି ଏବଂ ସବୁଆଡ଼େ ପାଣି ମାଡ଼ି ଯାଇଛି। ପାଣିର ପ୍ରଖର ସ୍ରୋତ କେତେ ମାତ୍ରାରେ ପାଣି ପ୍ରବାହିତ ହେଉଛି ତା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଫସି ରହିଛନ୍ତି ବନ୍ୟା ପାଣି ଘେରରେ, ଯାହା ଅନୁମାନ କରାଯାଉଛି।
ସେ ଗାଡ଼ିଟା ସେପଟକୁ ପଳେଇଲା।
କାରଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ ଅଛି, ସେଥିରୁ ଜଣାପଡୁଛି ଯେ କେତେ ମାତ୍ରାରେ ବନ୍ୟା ପାଣି ଏହି ଉତ୍ତରକଣା ଅଞ୍ଚଳରେ ମାଡ଼ି ଯାଇଛି।
ଏପଟେ ଗାଡ଼ି ଯାଇପାରିବନି ନାଇଁ କି? ବୁଲାଳିଆ ଆଖି ଲୋକ ସବୁ ପହଁରି ଯାଉଛନ୍ତି।
ପୁରୀ ସଦର ଉତ୍ତରକଣା ଅଞ୍ଚଳ ଏବେ ବି ବନ୍ୟା ଘେରରେ ରହିଛି ଏବଂ ଯୋଗାଯୋଗ ବି ଅନେକ ସ୍ଥାନକୁ ବିଚ୍ଛିନ୍ନ ହୋଇଥିବା କୁହାଯାଉଛି, କାରଣ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ଏହା ବିଚ୍ଛିନ୍ନ ହୋଇ ରହିଛି। ସେପଟେ ପ୍ରଭାବିତ ଲୋକଙ୍କୁ ବା ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି ଘଟଣାସ୍ଥଳରେ। ଗୋଟେ ପଟେ ଯଦି ଦେଖିବା, ରାଜ୍ୟରେ ବର୍ଷା ଗତ 2 ଦିନ ହେବ କମିଛି, କିନ୍ତୁ ବର୍ଷାର ପରିମାଣ ଏତେ ମାତ୍ରାରେ ଏବେ ବି ଦେଖିବାକୁ ମିଳୁଛି ବା ବନ୍ୟା ପାଣିର ପରିମାଣ ଏତେ ମାତ୍ରାରେ ବି ରାଜ୍ୟର ଅନେକ ସ୍ଥାନରେ ଏବେ ଦେଖିବାକୁ ମିଳୁଛି।
ସେ ଗାଡ଼ିଟା ସେପଟକୁ ପଳେଇଲା। ଏପଟେ ଗାଡ଼ି ଯାଇପାରିବନି ନାଇଁ କି? ବୁଲାଳିଆ ଆଖିଟା ଲୋକ ସବୁ ପହଁରି ଯାଉଛନ୍ତି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଉତ୍ତରକଣାରେ କଣ ସ୍ଥିତି ଦେଖୁଛନ୍ତି, ବନ୍ୟା ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ଉତ୍ତରାକଣ ଯେଉଁ ଅଞ୍ଚଳ ରହିଛି, ପୁରୀ ସଦର ରହିଛି, ସେ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ଏବଂ ଏଇ ଡଙ୍ଗା ମାଧ୍ୟମରେ, ଯେଉଁ ଓଡ୍ରାଫର ଡଙ୍ଗା ରହିଛି, ଡଙ୍ଗା ମାଧ୍ୟମରେ ଲୋକ ଯାତାୟାତ କରୁଛନ୍ତି। ପୋଲ ଉପରେ ପ୍ରାୟତଃ 5ରୁ 6 ଫୁଟର ପାଣି ଯାଉଛି, ଯାହାଫଳରେ କି ଗୋଟେ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଯାଇଛି। ସେମାନେ ସ୍ୱତନ୍ତ୍ର ଭାବେ ସେ ଗାଁ ଭିତରେ ହିଁ ରହୁଛନ୍ତି, କାହିଁକିନା ସହରକୁ ସେମାନେ ଆସିପାରୁନାହାନ୍ତି, ପୁରୀ ସହରକୁ ଆସିପାରୁନାହାନ୍ତି। ଯେଉଁ ବିଦ୍ୟାଳୟକୁ, ଯେଉଁ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ।
ତେବେ ଉତ୍ତରକଣାରେ ଏବେ ବି ବନ୍ୟା ପାଣି ରହିଛି। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ପାଠପଢ଼ା ମଧ୍ୟ ସେମାନଙ୍କର ପ୍ରଭାବିତ ହେଉଛି ଏବଂ ଲୋକମାନେ ବି କେଉଁଠି ନା କେଉଁଠି ବନ୍ୟା ପାଣି ଘେରରେ ରହିଥିବା ଯୋଗୁଁ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣାକିଣିରେ ମଧ୍ୟ ପ୍ରଭାବ ପକାଉଛି ବନ୍ୟା ପାଣି।
ଗାଡ଼ିଟା ସେପଟକୁ ପଳେଇଲା।
ଅନ୍ୟପଟେ ଜୀବନ ଜୀବିକାକୁ ମଧ୍ୟ କେଉଁଠି ନା କେଉଁଠି ଏହି ବନ୍ୟା ପାଣି ପ୍ରଭାବିତ କରିଛି।
ଏପଟେ ଗାଡ଼ି ଯାଇପାରିବନି ନାଇଁ କି? ବୁଲାଳିଆ ଆଖିଟା
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବନ୍ୟା ପାଣିର ସ୍ରୋତ ବଢ଼ିବାରେ ଲାଗିଛି ଉତ୍ତରକଣାରେ ଏବଂ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେତୋଟି ଗାଁର ଲୋକେ ବର୍ତ୍ତମାନ ସମୟରେ ବନ୍ୟା ପାଣି ଘେରରେ ରହିଛନ୍ତି ଉତ୍ତରାକଣାରେ?
ସେ ଗାଡ଼ିଟା ସେପଟକୁ ପଳେଇଲା। ଏପଟେ ଗାଡ଼ି ଯାଇପାରିବନି ନାଇଁ କି?
ତେବେ ଯୋଗାଯୋଗରେ କୌଣସି ତ୍ରୁଟି ପରିଲକ୍ଷିତ ହେଉଛି।
ବୁଲାଳିଆ ଆଖିଟା
ଆଉ ଥରେ କହି ରଖିବାକୁ ଚାହୁଁଛୁ ଯେ ଉତ୍ତରାକଣରେ ଏଭଳି ବନ୍ୟା ସ୍ଥିତିର ଚିତ୍ର ସାମ୍ନାକୁ ଆସୁଛି।
ଲୋକ ସବୁ ପହଁରି ଯାଉଛନ୍ତି।
ପୁରୀ ସଦର ଉତ୍ତରାକଣରେ ବନ୍ୟା ସ୍ଥିତି ସଙ୍ଗୀନ ହେବା ଲାଗିଛି। ସବୁଆଡ଼େ ବନ୍ୟା ପାଣି ମାଡ଼ିଯାଇଛି। ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଭାବିତ ରହିଛନ୍ତି, ଯେଉଁ ଲୋକମାନେ ବନ୍ୟା ପାଣି ଘେରରେ ରହିଛନ୍ତି, ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଛି। ସ୍ୱତନ୍ତ୍ର ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ଯାହା ଉଦ୍ଧାର କରାଯାଉଛି। ଆଗକୁ ମଧ୍ୟ ଏହି ଉଦ୍ଧାର ପ୍ରକ୍ରିୟା ଜାରି ରହିବ।
ଦେଖୁଛନ୍ତି ଭିଜୁଆଲ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କେତେ ସାଂଘାତିକ ରହିଛି ବନ୍ୟା। ଏବଂ ଦେଖ, 2 ଦିନ ପୂର୍ବରୁ ବନ୍ୟା ଜଳ ପ୍ରବେଶ କରିଥିଲା ଉତ୍ତରକଣା ଅଞ୍ଚଳ, ପୁରୀ ସଦର ଅଞ୍ଚଳକୁ। ତେବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ପ୍ରାୟତଃ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ସେମାନଙ୍କର ଯୋଉ ଗମନାଗମନ ପାଇଁ ଓଡ୍ରାଫ ଟିମ୍ ଦ୍ୱାରା ଓଡ୍ରାଫର ଯୋଉ ଡଙ୍ଗା ରହିଛି, ସେ ବୋଟ ମାଧ୍ୟମରେ ହିଁ ସେମାନେ ଯାତାୟାତ କରନ୍ତି। ପୁରୀ ସହରକୁ ସେମାନେ ଯାଆନ୍ତି, ଯିବେ ପୁରୀ ସହର ତାଙ୍କର ଗୋଟେ ରହିଛି ଯୋଉ ଟାଉନ ରହିଛି, ସେଠାରେ ସମସ୍ତ ଜିନିଷପତ୍ର କିଭଳି ଭାବରେ କିଣାକିଣି କରିବେ ଏବଂ ସେ ବଜାରକୁ ଯିବେ, ତ ଏଥିପାଇଁ ଓଡ୍ରାଫର ଯୋଉ ଗୋଟେ ଡଙ୍ଗା ରହିଛି, ସେ ଡଙ୍ଗା ମାଧ୍ୟମରେ ଯାତାୟାତ କରନ୍ତି। ଏବଂ ଇଏ ହଉଛି କୁହ ଉପାନ୍ତ ଅଞ୍ଚଳ କଥା ଆମେ କହୁନୁ, ଇଏ ହଉଛି ପୁରୀ ସଦର ଅଞ୍ଚଳ କଥା। ଏବଂ ଯେତେବେଳେ ପୁରୀ ସଦର ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଛି, ସେତେବେଳେ ସେଇ ଅଞ୍ଚଳକୁ ପ୍ରଥମେ ପ୍ରଭାବିତ କରୁଛି, ଯାହାକି ପୁରୀ ସଦର ଉତ୍ତରକଣା ରହିଛି, ଉତ୍ତରକଣା ଅଞ୍ଚଳରେ ପ୍ରଭାବିତ କରୁଛି। ଏବଂ ନିହାତି ପକ୍ଷେ କହିପାରିବା ଯେ କେତେ ସାଂଘାତିକ ରହିଛି, କାହିଁକିନା ଏଇ ଓଡ୍ରାଫ ଟିମ୍ ଯାହା କହିବା କଥା, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣ ଯୋଉ ଏଇ ଯୋଉ ଆପଣମାନେ ଉଦ୍ଧାର କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ହ୍ୟାଲୋ ଆଜ୍ଞା, ଆଉ ପାଣି ବନ୍ୟାରେ ଆମେ ସବୁ ଜଳରେ ଏମିତି ବହୁତ ବିଭିନ୍ନ ଅସୁବିଧାରେ ପଡ଼ୁଛୁ ଆଜ୍ଞା। କ'ଣ କରିବୁ ଆଜ୍ଞା? କିଛି ଆଉ ଉପାୟ ନାହିଁ ଆମର ଆଜ୍ଞା। ଆପଣମାନଙ୍କୁ ସବୁ ଯୋଗାଯୋଗ କରି ଏମିତି ବନ୍ୟା ଦେଖନ୍ତୁ, ସବୁ ପ୍ରକାର ହେଇଛି, ଘର ଦ୍ୱାର ବୁଡ଼ିଛି, ଆମେ ସବୁ
ନିହାତି ପକ୍ଷେ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ସେମାନେ କହିବା କଥା ନାହିଁ ନଥିବାର ହଇରାଣ ସେମାନେ ହଉଛନ୍ତି ଏବଂ ଯୋଉ ବଜାର ଯାଇପାରୁନାହାନ୍ତି କି ବିଦ୍ୟାର୍ଥୀମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଦୀର୍ଘ 3 ଦିନ ଧରି। ଏବଂ ଯାହା ଓଡ୍ରାଫ ଯୋଉ ଗତକାଲି ଠାରୁ ଓଡ୍ରାଫ ଟିମ୍ ଆସିବା ଫଳରେ ସେମାନେ ଓଡ୍ରାଫର ଯୋଉ ଡଙ୍ଗା ମାଧ୍ୟମରେ ଯିବା ଆସିବା ଯାତାୟାତ କରୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଯୋଉ ପୁରୀ ଜିଲ୍ଲା, ଯୋଉ ପୁରୀ ସଦର ଅଞ୍ଚଳକୁ ପ୍ରଥମେ ବନ୍ୟା ଜଳ ପ୍ରବେଶ କରିଛି, ଇଏ ହଉଛି ପ୍ରଥମତଃ ପୁରୀ ଠାରୁ ମାତ୍ର ମାତ୍ର 8 କିଲୋମିଟର ଦୂରତା ରହିଛି। ଇଏ ହଉଛି
ଠାରୁ ମାତ୍ର ମାତ୍ର 8 କିଲୋମିଟର ଦୂରତା ରହିଛି। ଇଏ ହେଉଛି ଯେଉଁ କହିପାରିବା ପୁରୀ ସହରରୁ ମାତ୍ର 8 କିଲୋମିଟର ଦୂରତା ରହିଛି, ପୁରୀ ସଦର ବୋଲି କୁହାଯାଇପାରେ। ସେହି ଅଞ୍ଚଳରେ ଆସ୍ତେ ଆସ୍ତେ ବନ୍ୟା ଜଳ ପ୍ରବେଶ କରିବା ପରେ ଦୁଇଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ତେବେ ସୀମାଞ୍ଚଳ, ଆପଣ ଯାହା କହୁଛନ୍ତି ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ବନ୍ୟା ପାଣିରେ। ଆମେ ବି ଦେଖିପାରୁଛୁ କିଭଳି ଭାବେ ବନ୍ୟା ପାଣି ମାଡ଼ି ଯାଇଛି। ତ କୌଣସି ଚାଷ ଜମି ନଷ୍ଟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି କି ସୀମାଞ୍ଚଳ?
ନିହାତି ପକ୍ଷେ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଗତକାଲିଠାରୁ ଉଦ୍ଧାର କରାଯାଇଛି, ଉଚ୍ଚ ସ୍ଥାନକୁ ମଧ୍ୟ ସେମାନଙ୍କୁ ନିଆଯାଉଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ତ ସମସ୍ତ ପ୍ରମୁଖ ସମସ୍ୟା ରହିଛି, ଦେଖନ୍ତୁ, ଯାହା ମାଧ୍ୟମରେ ଯାତାୟାତ କରୁଛନ୍ତି ବିଦ୍ୟାର୍ଥୀମାନେ ଯିବା ସ୍କୁଲକୁ ଯିବା କଥା କହିପାରିବା, ସେମାନେ ଡଙ୍ଗା ମାଧ୍ୟମରେ ଯାଉଛନ୍ତି। ଏବଂ ବିଶେଷ ଭାବେ ଯେଉଁ ରହିଛି ସ୍ୱାସ୍ଥ୍ୟ ସେବା ଟିମ୍ ମଧ୍ୟ ସୁଦ୍ଧା ପହଞ୍ଚି ନାହିଁ। ଯାହା ଆମେ ଯାହା ସୂଚନା ପାଉଛେ, ସ୍ୱାସ୍ଥ୍ୟ ସେବା ଟିମ୍ ମଧ୍ୟ ପହଞ୍ଚି ପାରିନାହିଁ। ଏବଂ ଯେଉଁ ସେମାନଙ୍କର କହିବା କଥା ଗୋଟେ ଦାବି ରହୁଛି, ଦୀର୍ଘ 2-3 ଦିନ ଧରିକି ପୋଲ ଉପରେ ପ୍ରାୟତଃ 5 ଫୁଟ ଉଚ୍ଚତାର ପାଣି ଚାଲିଛି ଏବଂ ସେହି ସମୟରେ ଏବଂ ପ୍ରଶାସନକୁ ଏମାନେ ରିଲିଫ କଥା କୁହାଯାଇଥିଲା ଏବଂ ରିଲିଫ ମଧ୍ୟ ପହଞ୍ଚି ପାରିନି। ଏବଂ ଓଡ୍ରାଫ କିଭଳି ଦେଖୁଛନ୍ତି ଏବଂ କିଭଳି ଭାବରେ ଏ ଅଞ୍ଚଳ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି?
ଆଜ୍ଞା, ସର୍ବପ୍ରଥମେ ଆମେ ଯେତେବେଳେ ଆସିଲୁ, ପ୍ରଥମେ ଯେତେବେଳେ ବ୍ରିଜର 7-8 ଫୁଟ ଉପରେ ପାଣି ଥିଲା, ଲୋକମାନେ ଯିବା ପାଇଁ ବି ଅସୁବିଧା ହେଉଥିଲେ। ଆମେ ଆସିକି ଯେତେବେଳେ ଦେଖିଲୁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ତାପରେ ଆମେ ବୋଟ ସାହାଯ୍ୟରେ ଲୋକମାନଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ପୁରା ନିରାପଦ ଜାଗାକୁ ପଠେଇଲୁ। ସେମାନେ ବି ଯାଇକି ନିଜ ନିଜର କାମ ସାରିକି ଆସିପାରନ୍ତି। ପିଲାମାନେ ବି ସ୍କୁଲ ଯିବା ପାଇଁ ଅସୁବିଧା ହେଉଥିଲା, ଲୋକମାନେ ବି ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଥିଲା। ଉତ୍ତରକଣା ଗାଁର ତଥାପି ପ୍ରାୟ 500 ଲୋକ ଖଣ୍ଡେ ତାଙ୍କର ଲୋକ ସଂଖ୍ୟା ହେବେ। ସେମାନେ ବହୁତ ଆମେ ଆସିବାରୁ ତାଙ୍କୁ।
ତେବେ ପାଖାପାଖି 500 ଲୋକଙ୍କୁ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କରିଛି। ଦୁଇଟି ଗାଁର ଯେଉଁ 500 ଲୋକ ପ୍ରଭାବିତ ହୋଇଥିଲେ, ତାଙ୍କୁ ଓଡ୍ରାଫ ଟିମ୍ ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଆଣିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।